ପଡ଼ିଆରେ ଖଣ୍ଡା ଯୁଦ୍ଧ, ପରସ୍ପରକୁ ମାତ୍ ଦେବାକୁ ଚାଲିଛି ରଣକୌଶଳ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଖେଲୋ ଇଣ୍ଡିଆ ମହିଳା ଫେନ୍ସିଂ ଲିଗ୍ ଓ ରାଙ୍କିଙ୍ଗ ଚାମ୍ପିଅନସିପ୍। ଏଥିରେ ସାରା ଦେଶରୁ ବଛା ବଛା 80 ଚାଳକ ଅଂଶଗ୍ରହଣ କରିଛନ୍ତି। ୪ ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳିମାନେ ରାଙ୍କିଙ୍ଗ ପଏଣ୍ଟ ପାଇଁ କ୍ୟାରିୟରକୁ ଆଗକୁ ନେବେ।
ଆମର ଏକ୍ସପେକ୍ଟ କରୁଥିଲୁ 400 ପିଲା ଆସିବେ ବୋଲି, ଯେହେତୁ ଏକ୍ଜାମ୍ ଫେକ୍ଜାମ୍ ଅଛି ପିଲାଙ୍କର, ସେଥିପାଇଁ ଆମେ 300 ଭିତରେ ପାର୍ଟିସିପେଣ୍ଟ ଆସିବେ। ତାପରେ ଏଇଟା ବର୍ତ୍ତମାନ କ'ଣ, ଏଇ ଯେଉଁ ଆଟ୍ ଏ ଟାଇମ୍ ଗ୍ୟାଦରିଂ ହେବନି, ଆଉ ଇଭେଣ୍ଟ ୱାଇଜ୍ ଚାଲିବ। ଯାହାର ଇଭେଣ୍ଟ ଅଛି ସେ ଖେଳିଲା, ଚାଲିଲା, ପୁଣି ତାର ଇଭେଣ୍ଟ ଚାଲିଲା। ସେଇଥିପାଇଁ ଏଇଟା ଅଲ୍ ଓଭର ଇଣ୍ଡିଆର ସବୁଠି ଆସନ୍ତି ପିଲା। ଦେଖନ୍ତୁ, ଏଇଟା ଯେଉଁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ଏଇଥିରୁ ପିଲାମାନେ ର୍ୟାଙ୍କ ପାଇଲେ ଯଦି ଅଲିମ୍ପିକ୍ ହେଲା, ଏସିଆନ୍ ହେଲା, ଏଇଥିରୁ କ୍ୱାଲିଫାଇ କରିବେ। ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଝିଅ 12 ଜଣ ଆସି ଖେଳୁଛନ୍ତି। ଓଡ଼ିଶାର ଝିଅ 12 ଜଣ ଖେଳୁଛନ୍ତି ଏଇ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ପାଇଁ।
ଏହି ପ୍ରତିଯୋଗିତାରେ ଦେଶର ୩୦୦ ଖେଳାଳି ଭାଗ ନେଇଛନ୍ତି। ତିନୋଟି ଇଭେଣ୍ଟରେ କ୍ୟାଡେଟ୍, ଜୁନିୟର ଓ ସିନିୟର ବର୍ଗରେ ହେଉଛି ପ୍ରତିଯୋଗିତା। ଟୁର୍ଣ୍ଣାମେଣ୍ଟରେ ମୋଟ ୧୭ ଲକ୍ଷ ଟଙ୍କାର ପୁରସ୍କାର ଅର୍ଥ ପ୍ରଦାନ କରାଯିବ। ଏଥିରେ ଓଡ଼ିଶାରୁ ୧୫ ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା ମାଧ୍ୟମରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ସହିତ ଅନ୍ତର୍ଜାତୀୟ ଖେଳାଳିମାନଙ୍କଠାରୁ ନୂଆ ନୂଆ କୌଶଳ ଶିଖିପାରିବେ ବୋଲି ଆଶା ରଖିଛନ୍ତି ଓଡ଼ିଆ ଅସି ଚାଳକ।
ଦେଖିବାକୁ ଗଲେ ଆଗରୁ ଆମ ପାଖରେ ଛୁଆ ନଥିଲେ, ଏବେ ଏମିତି ଇଏ ହେଇଗଲାଣି, ଓଡ଼ିଶାରେ ବି ଛୁଆମାନେ ଇଚ୍ଛୁକ ହେଲେଣି ଫେନ୍ସିଂ ଖେଳିବାକୁ। ଏଥର ଖୁସିର ଖବର, ୧୫ ଛୁଆ ପାର୍ଟିସିପେଟ୍ କରିଛନ୍ତି, ଖାସ କରି ଝିଅ। ଆମର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏଇଟା ତ ବହୁତ ସାରା ପ୍ଲେୟାର ଅଛନ୍ତି, ଏମିତିକି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଏଠିକି ଆସୁଛନ୍ତି। ଆମ ଛୁଆଙ୍କର ଯେତିକି ପ୍ରାକ୍ଟିସ୍, ସେମାନଙ୍କ ଠାରୁ ବି ତାଙ୍କର ଗୋଟେ ଇଏ ଅଛି କି ନାଇଁ, ଆମେ ଭଲ ର୍ୟାଙ୍କରେ ଆସିବୁ।
୨୦୨୨ରେ ଓଡ଼ିଶା ଜାତୀୟ ଫେନ୍ସିଂ ଚାମ୍ପିଅନସିପ୍କୁ ସଫଳତାର ସହ ଆୟୋଜନ କରିଥିବାରୁ ଚଳିତ ବର୍ଷ ଏହାକୁ ରାଜ୍ୟରେ ଆୟୋଜନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।